ଯେପର୍ଯ୍ୟନ୍ତ ପାଣ୍ଡିଆନ୍ ବାବୁ ଥିବେ, ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ି ଗଲାବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ, ମୋର ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ୍ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କୋଉ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏଇସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି